ପରଦାରେ ଧମାଲ କରିବାକୁ ଆସୁଛନ୍ତି ବାପ ଝିଅଙ୍କ ଯୋଡ଼ି। ଖୁବ୍ ଶୀଘ୍ର ଏକାଠି କାମ କରିବେ ବଲିଉଡର କିଙ୍ଗ ଖାନ ଓ ଝିଅ ସୁହାନା ଖାନ। 2023ରେ ଚଳଚ୍ଚିତ୍ର ପଠାନ ଯୋଗେ ଜବରଦସ୍ତ କମ୍ବ୍ୟାକ୍ କରିଥିଲେ ଶାହରୁଖ। ଏବେ ପୁଣି ଥରେ ଡନ୍ ହୋଇ ସେ ପରଦାକୁ ଫେରିବେ। ତେବେ ନିକଟରେ ଶାହରୁଖ ଡନ୍ ଫ୍ରାଞ୍ଚାଇଜ୍ର ଅଂଶ ନୁହେଁ ବୋଲି ଖବର ପ୍ରସାରଣ ହେବା ପରେ ତାଙ୍କ ଫ୍ୟାନ୍ସ ଦୁଃଖିତ ହୋଇଯାଇଥିଲେ। କିନ୍ତୁ ଝିଅ ସୁହାନାଙ୍କ ସହ ପୁଣି ଥରେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି ଶାହରୁଖ। ତେବେ କିଙ୍ଗ ଫିଲ୍ମରେ ଡନ୍ ଚରିତ୍ରରେ ନଜର ଆସିବେ ଶାହରୁଖ, ଯେଉଁଥିରେ ମୁଖ୍ୟ ଭୂମିକାରେ ସୁହାନା ରହିବେ। ଫିଲ୍ମ କିଙ୍ଗରେ ଶାହରୁଖ ଖାନ ଡନ୍ ଭୂମିକାରେ କମ୍ବ୍ୟାକ୍ କରିବେ। ତାଙ୍କ ଲୁକ୍ ମଧ୍ୟ ଏହି ଚଳଚ୍ଚିତ୍ରରେ ଡିଜାଇନ୍ କରାଯାଇଛି। ଏହି ଚଳଚ୍ଚିତ୍ରରେ ଲମ୍ବା ଦାଢ଼ି ଓ କେଶରେ ନଜର ଆସିବେ କିଙ୍ଗ ଖାନ। ତେବେ ବିଗତ କିଛି ବର୍ଷ ମଧ୍ୟରେ ଆକ୍ସନ ଫିଲ୍ମରେ ଶାହରୁଖ ଖାନଙ୍କୁ ଦେଖିବାକୁ ମିଳୁଛି। ଏଥର ସେ କିଙ୍ଗ ନାମକ ଏକ ପ୍ରୋଜେକ୍ଟରେ ଭୂମିକା ଗ୍ରହଣ କରିବେ। ସିଦ୍ଧାର୍ଥ ଆନନ୍ଦ ଓ ସୁଜୟ ଘୋଷ ଏହି ଫିଲ୍ମଟିକୁ ନିର୍ମାଣ କରିବାକୁ ଯାଉଛନ୍ତି। ତେବେ କୁହାଯାଉଛି ଯେ ଆକ୍ସନ ଟିମ୍ ବିଦେଶରୁ ଆସିବ, ଆଉ ସେଥିପାଇଁ ଝିଅ ସୁହାନା ସହ ଶାହରୁଖ ମଧ୍ୟ ଆକ୍ସନର ତାଲିମ ନେଉଛନ୍ତି। ବର୍ତ୍ତମାନ ଫିଲ୍ମର ଡାଇଲଗ ପ୍ରସ୍ତୁତ ହେଉଛି। ସୁହାନା ଖାନଙ୍କ ଏହା ଥିଏଟରିକାଲ ଡେବ୍ୟୁ ଅଟେ। ତେବେ ଏହା କେବେ ପରଦାକୁ ଆସିବ, ତାହା ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇନାହିଁ। ତେବେ ପ୍ରଥମ ଥର ପାଇଁ ଝିଅ ସହ ପରଦାରେ ନଜର ଆସିବେ କିଙ୍ଗ ଶାହରୁଖ ଖାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।